ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଦହି ବାଇଗଣ ରେସିପି। ଦହି ବାଇଗଣ ରେସିପି ଆପଣମାନେ କେମିତି ବନାଇବେ ବହୁତ ଜଲ୍ଦି ଆଉ ବହୁତ ଇଜି ବି ଆପଣମାନେ ଦହି ବାଇଗଣ ରେସିପି ବନେଇ ପାରିବେ। ଆସନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୋଟା ବାଇଗଣଟିକୁ ଗୋଲ ଗୋଲ କରି ପିସ୍ ପିସ୍ କରିକିନା କାଟି ନେବେ ଭଲସେ। ଦେଖନ୍ତୁ, ମୁଁ ଯେମିତି ଏବେ ବାଇଗଣଟିକୁ ପୁରା କାଟି ନେଇ ସାରିଛି। ହାଏ ସାଙ୍ଗମାନେ, ଆଜି ଆମେ ଦହି ବାଇଗଣ ତରକାରୀ କରିବା। ଦହି ବାଇଗଣ ତରକାରୀ କେମିତି କରାଯାଏ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଯେହେତୁ ମୁଁ ପ୍ରଥମେ ବାଇଗଣଟିକୁ ପିସ୍ ପିସ୍ କରିକି ରଖିନେଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣଟିକୁ ତେଲରେ ଭଲସେ ଫ୍ରାଏ କରି ଭାଜି ନେବି। ବର୍ତ୍ତମାନ ସୋରିଷ ତେଲରେ ଭାଜୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ମୁଁ ବର୍ତ୍ତମାନ କଢ଼େଇ ବସାଇ ସାରିଲିଣି। କଢ଼େଇଟି ମୋର ଗରମ ହେଇସାରିଲାଣି। ବର୍ତ୍ତମାନ ଏବେ ତେଲ ପକାଇବି। ଦେଖନ୍ତୁ, ମୁଁ ତେଲ କିଛି ନେଇଗଲି। ସୋରିଷ ତେଲ ମୋର ଗରମ ହେଇସାରିଲା ପରେ ତାପରେ ମୁଁ ବାଇଗଣଟିକୁ ପାଣିରେ ଧୋଇ ରଖିଛି। ବାଇଗଣଟିକୁ ମୋର ଏବେ ପାଣିରେ ଧୋଇକି ରଖିଛି, ବାଇଗଣଟି ଏବେ ପକାଇବି। ବାଇଗଣ ଉପରେ ମୁଁ ତାପରେ ସହିତ କିଛି ହଳଦୀ, ଆଉ କିଛି ଲଙ୍କା, ଆଉ କିଛି ତା ସହିତ ଜିରା ପାଉଡ଼ର, ଆଉ ଅଳ୍ପ କିଛି ଲୁଣ ପକାଇଦେବି। ତାପରେ ବାଇଗଣଟାକୁ ମୁଁ ଭଲସେ ତେଲରେ ଭାଜି ନେବା। ଦେଖନ୍ତୁ, ମୁଁ ବାଇଗଣ ସହିତ ଲୁଣ, ଲଙ୍କା, ହଳଦୀ ଆଉ ଜିରା ପାଉଡ଼ର ପକାଇ ସାରିଛି। ବର୍ତ୍ତମାନ ମୁଁ ତେଲରେ ବାଇଗଣଟିକୁ ଭଲସେ ଭାଜି ନେବି। ଆପଣମାନେ ବାଇଗଣ ତରକାରୀ ଭିଡ଼ିଓଟି ଦେଖିବେ, ଦହି ବାଇଗଣ ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗୁଥିବ ଯଦି ଭିଡ଼ିଓଟିକୁ, ଆମ ଭିଡ଼ିଓଟିକୁ ଲାଇକ୍ ସୁନିଶ୍ଚିତ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟିକେ ସ୍ଲୋ ଝାଳରେ ଭାଜିବେ, ନହେଲେ ବାଇଗଣଟି ପୋଡ଼ିଯିବ। ଜାଳ ଟିକେ ସ୍ଲୋ କରିକିନା ଭାଜିବେ ସବୁବେଳେ ବାଇଗଣ। ସାଙ୍ଗମାନେ, ମୋର ଏବେ ବାଇଗଣଟି ହେଇସାରିଛି। ଦେଖନ୍ତୁ, ବାଇଗଣଟି ପୁରା ଭାଜିକି ମୁଁ ସପରେଟ୍ କାଢ଼ି ନେଇଛି। ତାପରେ ଏବେ ଚାଲନ୍ତୁ ମୁଁ ଦହିଟି ବନେଇ ନେବି। ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲରେ ଗୋଟେ ଦହିଟିକୁ ନେଇଯିବେ। ବାଉଲରେ ଦହି ନେଇ ସାରିଲା ପରେ, ମୁଁ ଯେହେତୁ କିଣା ଦହି ଆଣିଛି, କିଣା ଦହିରେ ଟିକେ ଦହି ବାଇଗଣ କଲେ ଭଲ ଲାଗିବ, କାହିଁକିନା ଦହିଟି ହତା ହତା ରହିବ, ଖାଇବାକୁ ଭଲ ଲାଗିବ, ଟେଷ୍ଟ ବି ଲାଗିବ। ଆମର ଏଇଟା ଦୋକାନ ଦହି, କିଣା ଦହି। ମୁଁ ଆପଣଙ୍କୁ କହିବି, ଏଇ ଦହି ଆଣିକି ଆପଣ ଦହି ବାଇଗଣ କଲେ ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ଦହିଟି ଢାଳି ନେଲି। ଦହି ସହିତ କ'ଣ କରିବେ ନା କିଛିଟା ଜିରା ଗୁଣ୍ଡ ପକାଇ ନେବେ, ଅଳ୍ପ କିଛି ଜିରା ଗୁଣ୍ଡ, ତାପରେ ଅଳ୍ପ କିଛି ଲୁଣ ପକାଇ ନେବେ। ଲୁଣ ପକାଇ ଦେଇକି ତାପରେ ଅଳ୍ପ କିଛି ପାଣି ନେଇଦେବେ। ଦହିରେ ଅଳ୍ପ କିଛି ପାଣି ନେଇଦେବେ। ପାଣି ନେଇକିନା ଦହିଟିକୁ ଭଲସେ ମିକ୍ସ କରିନେବେ। ଦହିଟିକୁ ଭଲସେ ମିକ୍ସ କରିନେବେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ତାହେଲେ ଆପଣଙ୍କୁ ଦହି ବାଇଗଣ ତରକାରୀଟି ଖାଇବା ପାଇଁ ଟେଷ୍ଟ ଲାଗିବ। ଅଧିକ ମାତ୍ରାରେ ପାଣି ଦେଇଦେଲେ ଟେଷ୍ଟ କମିଯିବ। କିଛି ନାହିଁ, ଦହି ଦେହରେ ଲୁଣ ଆଉ ଜିରା ଗୁଣ୍ଡ ପକାଇ ଦହିଟିକୁ ଭଲସେ ମିକ୍ସ କରିନେବେ।
ବର୍ତ୍ତମାନ ଦହିଟି ରେଡ଼ି ହେଇଯାଇଛି, ବାଇଗଣଟି ବି ଆମର ଭାଜିକି ରଖିଦେଇଛୁ। ତାପରେ ଆମେ ଏବେ ଛୁଙ୍କଟି କରିନେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଛୁଙ୍କଟି କେମିତି କରାଯିବ ଦେଖାଇ ଦେଉଛି। ଏବେ ପୁଣି ସେଇ କଡ଼େଇ ପାଖକୁ ଆସିଗଲି, ଯେଉଁ କଡ଼େଇରେ ମୁଁ ବାଇଗଣ ଭାଜିକି ରଖିଥିଲି। କଡ଼େଇଟି ଅଲରେଡ଼ି ବାଇଗଣ ଭଜା ହେଇଥିଲା, ଅଳ୍ପ କିଛି ତେଲ ବି ଥିଲା। ମୁଁ ଭାବିଲି ତା ଦେହରେ ଅଳ୍ପ ଆଉ କିଛି ତେଲ ଆଡ଼୍ କରିକିନା ସେଥିରେ ମୁଁ ଛୁଙ୍କଟି କରିନେବି। ମୋର ଦେଖନ୍ତୁ, ତେଲଟି ଗରମ ହେଇସାରିଛି। ମୁଁ ବର୍ତ୍ତମାନ କ'ଣ କରିବି ନା, ତେଲରେ ମୋର କିଛି ଶୁଖିଲା ଜିରା ପକାଇ ନେବି। ତାପରେ କିଛି ଫୁଟଣ ପକାଇ ଦେଉଛି, ପଞ୍ଚ ଫୁଟଣ। ତାପରେ ଶୁଖିଲା ଲଙ୍କା ରଖିଥିଲି, ଶୁଖିଲା ଲଙ୍କା ପକାଇ ଦେଉଛି। ପକାଇ ସାରିଲା ପରେ ତାପରେ ମୁଁ ଏଇ ଭେସୁଙ୍ଗା ପତ୍ର ରଖିଥିଲି, ଯେଉଁଟାକୁ କରି ପତ୍ର କୁହନ୍ତି, ସେଇଟା ପକାଇ ନେବି। ଦେଖନ୍ତୁ, ଟିକେ ପକାଇକିନା ତେଲରେ ଏମିତି ଟିକେ ଘାଣ୍ଟି ଦେବେ। ଏବେ ଛୁଙ୍କ ଦେହରେ ମୁଁ ଟିକେ ମସଲା ପକେଇବି। ମସଲାରେ କିଛି ନାହିଁ, ପୁଣି ସେ ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ ପକେଇ ନେବି। ଜିରା ଗୁଣ୍ଡ ପକେଇ ନେଲି। ମୋର ଏବେ ଛୁଙ୍କଟି ରେଡ଼ି ହେଇସାରିଛି। ଛୁଙ୍କଟି ହେଇଗଲା ମାନେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିନେନ୍ତୁ, କାହିଁକିନା ଛୁଙ୍କଟି ପୁଣି ସଙ୍ଗେ ସଙ୍ଗେ ହେଲା କ୍ଷଣିକି ଆପଣ ଦହି ଦେହରେ ମିଶାଇବେ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ଛୁଙ୍କଟି ଯେପର୍ଯ୍ୟନ୍ତ ଥଣ୍ଡା ହୋଇନାହିଁ ସାରିଛି। ଛୁଙ୍କଟି ଥଣ୍ଡା ହେଇସାରିଲେ ଆଉ ବାଇଗଣଟି ଯେଉଁ ପ୍ରଥମେ ଭାଜିକି ରଖିଥିଲେ, ବାଇଗଣଟି ମଧ୍ୟ ଥଣ୍ଡା ହେଇସାରିଲେ ଛୁଙ୍କ ଆଉ ବାଇଗଣ ଦୁଇଟା ଆମେ ଦହି ଦେହରେ ମିଶାଇବା। କିଛି ସମୟ ପରେ, ଥଣ୍ଡା ହେଇସାରିଲା ପରେ ଆମେ ମିଶାଇବା। ବାଇଗଣଟି ଥଣ୍ଡା ହେଇସାରିଥିଲା, ଆମେ ଯେହେତୁ ଦହି ଦେହରେ ଏବେ ମିଶାଇ ଦେଲୁ। ମନେ ରଖିଥିବେ, ବାଇଗଣଟି ଥଣ୍ଡା ହେଇସାରିଲା ପରେ ଦହି ଦେହରେ ମିଶାନ୍ତୁ, ନହେଲେ ଦହିଟି ଆପଣଙ୍କର କଟି ଯାଇପାରେ। ଏବେ ବର୍ତ୍ତମାନ ଆପଣଙ୍କର ଛୁଙ୍କଟି ଯେଉଁ କରିକି ରଖିଛନ୍ତି, ଛୁଙ୍କଟିକୁ ଆଣିକି ଦହି ଦେହରେ ପକାଇ ନେବେ। ମୋର ବର୍ତ୍ତମାନ ଛୁଙ୍କଟି ରେଡ଼ି ହେଇସାରିଛି। ଛୁଙ୍କଟିକୁ ଆଣିକି ଦହି ଦେହରେ ମିଶାଇ ନେଉଛି। ମୁଁ ବର୍ତ୍ତମାନ ଛୁଙ୍କଟିକୁ ମିଶାଇ ଦେଲି ଦହି ଦେହରେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆମର ଦହି ବାଇଗଣ ପୁରା ରେଡ଼ି ହେଇସାରିଛି। ଦହି ବାଇଗଣ ଆମର ଏବେ ରେଡ଼ି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।